ଯୁଦ୍ଧ ମୈଦାନକୁ ଓହ୍ଲାଇବ କି ଉତ୍ତର କୋରିଆ? ଇରାନକୁ ଖୋଲାଖୋଲି କିମଙ୍କ ସମର୍ଥନ, ଚେତାଇ ଦେଲେ ଟ୍ରମ୍ପଙ୍କ ପୂର୍ବତନ ଆଡଭାଇଜର। ବାହ୍ୟ ଶକ୍ତି ଏଣ୍ଟ୍ରି କଲେ ଟ୍ରମ୍ପଙ୍କ ପାଇଁ ବିପଦ। ଇରାନର ନୂଆ ସୁପ୍ରିମ ଲିଡର ମୋଜତାବା ଖାମେନିଙ୍କୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କେବଳ ସେତିକି ନୁହେଁ, ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ୍ଲୀ ଖାମେନିଙ୍କୁ ହତ୍ୟା କରିଥିବା ଆମେରିକା ଏବଂ ଇସ୍ରାଏଲର ମିଳିତ ସାମରିକ ଆକ୍ରମଣକୁ ଏକ ବେଆଇନ ପଦକ୍ଷେପ ଦର୍ଶାଇ କଡ଼ା ନିନ୍ଦା କରିଛି ଉତ୍ତର କୋରିଆ। ନୂଆ ସୁପ୍ରିମ ଲିଡରଙ୍କୁ ସ୍ୱାଗତ, ଆମେରିକାକୁ କଡ଼ା ସମାଲୋଚନା। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟର ନିଷ୍ପତ୍ତିକୁ ଉତ୍ତର କୋରିଆ ସମ୍ମାନ ଜଣାଉଛି। ଇସଲାମିକ ରିଭଲ୍ୟୁସନାରୀର ନୂଆ ନେତା ବାଛିବା ପାଇଁ ଇରାନବାସୀଙ୍କ ଅଧିକାର ଓ ପସନ୍ଦକୁ ଆମେ ସମ୍ମାନ କରୁଛୁ। ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ଆକ୍ରମଣକୁ ନେଇ କ୍ଷୋଭ ପ୍ରକାଶ କରିଛି ଉତ୍ତର କୋରିଆ। ମୁଖପାତ୍ର ଦର୍ଶାଇଛନ୍ତି ଯେ ଆମେରିକା ଇସ୍ରାଏଲର ଏହି ବେଆଇନ ଆକ୍ରମଣ ଆଞ୍ଚଳିକ ଶାନ୍ତି, ସୁରକ୍ଷା ଏବଂ ସାର୍ବଭୌମ ଦେଶର ରାଜନୈତିକ ବ୍ୟବସ୍ଥା ତଥା ଅଖଣ୍ଡତା ଉପରେ ଆଞ୍ଚ ଆଣିଛି, ଯାହାକୁ ସାରା ବିଶ୍ୱ ଗ୍ରହଣ କରିବା ଉଚିତ ନୁହେଁ। ଗତ ଫେବୃଆରୀ 28ରେ ହୋଇଥିବା ଆକ୍ରମଣକୁ ଗୁଣ୍ଡାଗର୍ଦ୍ଦି ବୋଲି କହିଛି ଉତ୍ତର କୋରିଆ। ମଧ୍ୟପ୍ରାଚ୍ୟରେ ଚାଲିଛି ସଂଘର୍ଷ, ଯୁଦ୍ଧ ନୁହେଁ ତ ମହାଯୁଦ୍ଧର ସଂକେତ। ଇରାନ ଉପରେ ଏକକାଳୀନ ଆଟାକ୍ କରୁଛି ଇସ୍ରାଏଲ ଆଉ ଆମେରିକା। ପାଲଟା ଜବାବ ଦେଉଛି ବି ତେହେରାନ। କୁହାଯାଉଛି ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଗୋଟେ ପରେ ଆଉ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି। ଏବେ କୋରିଆ ଉପଦ୍ୱୀପରେ ବଢ଼ିଲାଣି ଟେନସନ୍। ଉତ୍ତର କୋରିଆ ବନାମ ଆମେରିକା, ଏହି ତିକ୍ତତା ମଧ୍ୟରେ ଉତ୍ତର କୋରିଆ ସବୁଠୁ ନୂତନ ଡେଷ୍ଟ୍ରୟର ଚୋ ହ୍ୟନ୍ କ୍ରୁଜ୍ ମିସାଇଲ ପରୀକ୍ଷଣ କରିଛି। କିମ୍ ଜଙ୍ଗ ଉନ୍ ନିଜେ ଉପସ୍ଥିତ ରହି ଏହି ପରୀକ୍ଷଣର ତଦାରଖ କରିଥିଲେ। ଆଣବିକ ଯୁଦ୍ଧକୁ ପ୍ରତିହତ କରିବା ପାଇଁ ଏକ ଶକ୍ତିଶାଳୀ ତଥା ନିର୍ଭରଯୋଗ୍ୟ ପ୍ରତିରୋଧ ବ୍ୟବସ୍ଥାକୁ ବଜାୟ ରଖିବା ଓ ସମ୍ପ୍ରସାରଣ କରିବା ଉପରେ କିମ୍ ଗୁରୁତ୍ୱାରୋପ କରିଛନ୍ତି। ଏହା ହେଉଛି କିମ୍ଙ୍କ ତତ୍ତ୍ୱାବଧାନରେ ଦ୍ୱିତୀୟ ମିଜାଇଲ ପରୀକ୍ଷଣ। ଆଉ ଏହା ପଛର କାରଣ ଫ୍ରିଡମ୍ ସିଲ୍ଡ। ଦକ୍ଷିଣ କୋରିଆ ସହିତ ବଡ଼ ସାମରିକ ଅଭ୍ୟାସ ଆରମ୍ଭ କରିଛି ଆମେରିକା, ଯାହାର ନାଁ ଫ୍ରିଡମ୍ ସିଲ୍ଡ। ଏ ହେଉଛି ଦୁଇ ଦେଶ ଦ୍ୱାରା ହେଉଥିବା କମାଣ୍ଡ ପୋଷ୍ଟ ଅଭ୍ୟାସ ମଧ୍ୟରୁ ଗୋଟିଏ, ଯେଉଁଥିରେ ହଜାର ହଜାର ସେନା ସାମିଲ ଅଛନ୍ତି। ଏହି ସମରାଭ୍ୟାସ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଦକ୍ଷିଣ କୋରିଆର ସେନା ମୁଖ୍ୟ କହିଛନ୍ତି ଯେ ପ୍ରାୟ 18,000 କୋରିଆନ ସୈନିକ ଫ୍ରିଡମ୍ ସିଲ୍ଡରେ ଅଂଶଗ୍ରହଣ କରିଛନ୍ତି। ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତଥାପି କୋରିଆ ଆମେରିକା ଫୋର୍ସ ବା ୟୁଏସ୍ଏଫ୍କେ ଆମେରିକୀୟ ସୈନିକଙ୍କ ସଂଖ୍ୟା ସ୍ପଷ୍ଟ କରିନାହିଁ। ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଏହି ମିଳିତ ଅଭ୍ୟାସକୁ ନେଇ ଉତ୍ତର କୋରିଆ ଗଣମାଧ୍ୟମ କିନ୍ତୁ କହିଛି, ଇରାନ ବିରୁଦ୍ଧରେ ଯୁଦ୍ଧରେ ବ୍ୟବହାର କରିବା ପାଇଁ ଦକ୍ଷିଣ କୋରିଆରୁ ସାମରିକ ସମ୍ବଳକୁ ସ୍ଥାନାନ୍ତର କରୁଛି ୱାଶିଂଟନ। ଆମେରିକୀୟ ଫୋର୍ସ ଗତ ସପ୍ତାହରେ କହିଥିଲା ଯେ ସୁରକ୍ଷା କାରଣରୁ ଏହା ସାମରିକ ସମ୍ପତ୍ତିର ନିର୍ଦ୍ଦିଷ୍ଟ ଗତିବିଧି ଉପରେ ମନ୍ତବ୍ୟ ଦେବା ଠିକ୍ ହେବନି। ଦକ୍ଷିଣ କୋରିଆର ଅଧିକାରୀମାନେ ମଧ୍ୟ କିଛି ଆମେରିକୀୟ ପ୍ୟାଟ୍ରିୟଟ ଆଣ୍ଟି ମିଜାଇଲ ସିଷ୍ଟମ ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟପ୍ରାଚ୍ୟକୁ ପଠାଯାଉଥିବା ରିପୋର୍ଟ ଉପରେ ମତାମତ ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ସେପଟେ ଫ୍ରିଡମ୍ ସିଲ୍ଡ ଅଭ୍ୟାସକୁ ନେଇ ଉତ୍ତର କୋରିଆ ବି ଟେନସନ୍। ଉତ୍ତର କୋରିଆ ପ୍ରାୟତଃ ଏହି ଅଭ୍ୟାସଗୁଡ଼ିକୁ ଆକ୍ରମଣ ଉଦ୍ଦେଶ୍ୟ ଭାବରେ ଦେଖେ। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ପ୍ୟୋଙ୍ଗୟାଙ୍ଗରେ ଏକ ଶିଖର ସମ୍ମିଳନୀ ସମୟରେ ସିଓଲକୁ କଡ଼ା ଚେତାବନୀ ଦେଇଛନ୍ତି। ହାଇ ଆଲର୍ଟରେ ରହିବାକୁ ନିଜ ସେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ। ସେପଟେ ବାହ୍ୟ ଶକ୍ତି ଯୋଗାଡ଼ କରୁଛି ଇରାନ ସେନା ତଥା ରିଭଲ୍ୟୁସନାରୀ ଗାର୍ଡ। ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବତନ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଦାବି କରିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ କରିବା ପୂର୍ବରୁ ଇରାନ ପରମାଣୁ ଅସ୍ତ୍ର ନେଇପାରିଥାନ୍ତା। ମାତ୍ର 72 ଘଣ୍ଟା ମଧ୍ୟରେ ବିମାନରେ ପରମାଣୁ ବୋମା ଲୋଡ୍ କରି ଏହାକୁ ରୁଷ ଦେଇ ଇରାନକୁ ପରିବହନ କରିପାରିଥାନ୍ତା ଉତ୍ତର କୋରିଆ। କିନ୍ତୁ ଆଟାକ୍ ପରେ ତେହେରାନ ଯୁଦ୍ଧ ଗଣିତ ଭୁଲ ହୋଇଗଲା। ବୋଲ୍ଟନ ଆହୁରି ଚେତାବନୀ ଦେଇଛନ୍ତି ଯେ ଇରାନ ଉତ୍ତର କୋରିଆ ସମ୍ପର୍କକୁ ଅଣଦେଖା କରିବା ଉଚିତ ନୁହେଁ। ବର୍ତ୍ତମାନ ଚୀନ, ରୁଷ, ଇରାନ ଏବଂ ଉତ୍ତର କୋରିଆ ଦୁଇଟି ବାହ୍ୟ ପକ୍ଷ, ବାହ୍ୟ ଶତ୍ରୁ କହିଲେ ବି ଚଳେ। ସେମାନଙ୍କ ସମର୍ଥନ ଓ ସହଯୋଗ ଆମେରିକା ପାଇଁ ବଡ଼ ବିପଦ। ଏବେ ଦେଖିବାକୁ ବାକି ରହିଲା, ଇରାନ ଯୁଦ୍ଧରେ ଉତ୍ତର କୋରିଆର ଭୂମିକା କ'ଣ ରହିବ।